ସକାଳର ସୂର୍ଯ୍ୟ ଉଦୟ ହୋଇସାରିଲେଣି। ଆଜି ବିଶେଷ ଦିନଟିଏ, 77ତମ ସାଧାରଣତନ୍ତ୍ର ଦିବସର ଆଜିର ଏ ସ୍ୱତନ୍ତ୍ର ମୁହୂର୍ତ୍ତ ଏବଂ ସାରା ଦେଶ ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଫରଫର ହେଇ ଉଡୁଛି ତିରଙ୍ଗା, ଅନେକ ସ୍ଥାନରେ ପତାକା ଉତ୍ତୋଳନ ହୋଇସାରିଲାଣି, କିନ୍ତୁ ଅପେକ୍ଷା ରହିଛି ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡକୁ ଦେଖିବାର। କାରଣ 26 ଜାନୁଆରୀ ଯେବେ ବି ହୁଏ, ପ୍ରଜ୍ଞାପନ ମେଢ଼ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ବି ବଢ଼େ ଏବଂ ତା ସହିତ ଯାହା କିଛି ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ସମ୍ମିଳିତ ପରେଡ୍, ଏ ସମ୍ମିଳିତ ପରେଡ୍ ଆମ ଭିତରେ ଆମକୁ ଶୌର୍ଯ୍ୟ ପରାକ୍ରମର ଆଭାସ ବି ଦିଏ ଏବଂ ତା ସହିତ ଆମ ଭିତରେ ଆତ୍ମନିର୍ଭରଶୀଳତା ଏବଂ ଆତ୍ମବିଶ୍ୱାସ ବି ଜାଗ୍ରତ କରାଏ। ଆମେ ଆପଣଙ୍କୁ ମାଲକାନଗିରି ନେଇଯାଉଛୁ, ଯୋଉଠୁ ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କଥା ହେଉଛି ମାଲକାନଗିରି ଅନ୍ୟତମ ଏମିତି ଗୋଟିଏ ଜିଲ୍ଲା ସଦର ମହକୁମା, ଗୋଟିଏ ସହର ଏମିତି ଥିଲା ଯୋଉଠି ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା, ଅନେକ ଗୁଡ଼ିଏ ଆହ୍ୱାନ ଥିଲା, କିନ୍ତୁ ବର୍ଷ 2026 ଆସୁ ଆସୁ ଅନେକ ଗୁଡ଼ିଏ ଆହ୍ୱାନକୁ ଅତିକ୍ରମ ଆମେ କରିସାରିଛେ। ଯେଉଁ ଆହ୍ୱାନ ଥିଲା ମାଓବାଦୀମାନଙ୍କର, ସେ ଆହ୍ୱାନ ଆମେ ବହୁତ ମାତ୍ରାରେ ଆଗକୁ ବଢ଼ି ସାରିଛେ। ତାର ମୂଳୋତ୍ପାଟନ କରିବା ଦିଗରେ ମାର୍ଚ୍ଚ 31ର ସମୟ ଯାହା କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି, ତାପରେ ମାଲକାନଗିରିର ଚିତ୍ର ଏବେ ବହୁତ ବଦଳିଛି। ଆଜିର ଏ ନୂତନ ସକାଳ, ସାଧାରଣତନ୍ତ୍ର ଦିବସର ଏ ଅବସର କ'ଣ ବାର୍ତ୍ତା ଦେଉଛି? ମାଲକାନଗିରି ବାସିନ୍ଦା କେତେ ପ୍ରସ୍ତୁତ ଅଛନ୍ତି ୟାକୁ ପାଳନ କରିବା ପାଇଁ, ସ୍ୱାଧୀନ ଚିନ୍ତାଧାରାରେ ବଞ୍ଚିବା ପାଇଁ?
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଯେଭଳି କହୁଥିଲେ ଯେ ଯୋଉ ମାଓବାଦୀ ଭୟ ଥିଲା, ସେଭଳି ସ୍ଥିତି ଯଦିଓ ମାଲକାନଗିରିରେ ନାହିଁ, କିନ୍ତୁ ସାଧାରଣତନ୍ତ୍ର ଦିବସ ପାଇଁ ସାଧାରଣ ଯୋଉ ଜନତା କଥା କହୁଛନ୍ତି, ସେମାନେ ପ୍ରସ୍ତୁତ ହୋଇଛନ୍ତି। ମାଲକାନଗିରି ଯୋଉ ଷ୍ଟାଡିୟମ ରହିଛି, ଷ୍ଟାଡିୟମରେ ବର୍ତ୍ତମାନ ଏନେଇ ପ୍ରସ୍ତୁତି କରାଯାଇଛି ଯେ ଖଣି ଇସ୍ପାତ ମନ୍ତ୍ରୀ ଯେ ରହିଛନ୍ତି ବିଭୂତି ଭୂଷଣ ଜେନା, ସେ 9:15ରେ ପହଞ୍ଚିବେ, ସମ୍ମିଳିତ ପ୍ୟାରେଡରେ ସେ ଭାଗ ନେବେ। କିନ୍ତୁ ଯଦିଓ ମାଓ ସମସ୍ୟା ସେତେଟା ନାହିଁ, କିନ୍ତୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ। ଦେଖିବା, ଡଗ୍ ସ୍କ୍ୱାଡ ରହିଛନ୍ତି ଏବଂ ପୋଲିସର ତମାମ ଟିମ୍ ଏଠି ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି। ଯଦିଓ ମାଲକାନଗିରିରେ ମାଓବାଦୀ ମାଓ ଉପଦ୍ରବ ନାହିଁ, କିନ୍ତୁ ପଡୋଶୀ ଛତିଶଗଡ଼ରେ କିଛି ମାତ୍ରା ରହିଛି, ସମୂଳ ନିପାତ ହୋଇପାରି ନାହିଁ। ତା ସତ୍ତ୍ୱେ ମଧ୍ୟ ପୋଲିସ ନିଜେ ନିଜେ ପ୍ରସ୍ତୁତ ହୋଇଛି। ସୀମାଗୁଡ଼ିକୁ ମଧ୍ୟ ଯୋଉ ରହିଛି, ସେଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି ଏବଂ କୁମ୍ବିଂ ଅପରେସନ କରାଯାଉଛି। କିନ୍ତୁ ଏଇ ଯୋଉ ଷ୍ଟାଡିୟମରେ ବର୍ତ୍ତମାନ ଆମେ ଅଛୁ, ମାଲକାନଗିରି ସଦର ମହକୁମା ଷ୍ଟାଡିୟମରେ 9:15 ସମୟରେ ମନ୍ତ୍ରୀ ପହଞ୍ଚିବେ ଏବଂ ସମ୍ମିଳିତ ପ୍ୟାରେଡରେ ଭାଗ ନେବେ। ମୋଟ 27ଟି ଟ୍ରୁପ୍ ଏଥିରେ ଭାଗ ନେଉଛନ୍ତି ଏବଂ କିଛି ସମୟ ପରେ ଏଠି ସାଧାରଣ ଲୋକ ମଧ୍ୟ ପହଞ୍ଚିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁନନ୍ଦନ, ଦେଖିପାରୁଥିବେ, ପୁରା ଫିଲ୍ଡ ପ୍ରସ୍ତୁତ ହୋଇ ରହିଛି। ପ୍ରଜ୍ଞାପନ ମେଢ ମଧ୍ୟ କିଛି ସମୟ ପରେ ପହଞ୍ଚିବ। ତମାମ ବ୍ୟବସ୍ଥା ଏଠି କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ସୁରକ୍ଷା କଥା ଯେଭଳି କହୁଥିଲେ, ଯଦିଓ ସେଭଳି ସ୍ଥିତି ମାଲକାନଗିରି ଜିଲ୍ଲାରେ ନାହିଁ, କିନ୍ତୁ ପୋଲିସ ତାର ସୁରକ୍ଷା ଦୃଷ୍ଟିକୋଣରୁ ତମାମ ପ୍ରସ୍ତୁତି କରିଛି, ସୁରକ୍ଷା ବ୍ୟବସ୍ଥା କଡାକଡି କରିଛି। ସୁନନ୍ଦନ।
ନିଶ୍ଚୟ, ଏବଂ ଯେମିତି ଆପଣ କହୁଥିଲେ, ମୁଁ ତ ସମୟ ବି ଜାଣିବା ପାଇଁ ଚାହିଁବି ଏବଂ ତା ସହିତ ଯୋଉ ପ୍ରସ୍ତୁତି ଆପଣ ଦେଖାଉଥିଲେ, ଆଉ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ବିଶେଷତା କ'ଣ? କାରଣ ସାଧାରଣତନ୍ତ୍ର ଦିବସ ଆସିଲେ ଆମେ ଅନେକ ଗୁଡ଼ିଏ ପ୍ରଦର୍ଶନୀକୁ ଅପେକ୍ଷା କରି ରହିଥାନ୍ତି। ଯେମିତି ଆମେ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ବାବଦରେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେଉଥିଲୁ, ଦିଲ୍ଲୀର କର୍ତ୍ତବ୍ୟ ପଥରୁ ବି ସୂଚନା ଦେଉଥିଲୁ, କଟକର ବାରବାଟୀ ଷ୍ଟାଡିୟମରୁ ବି ସୂଚନା ଦେଉଥିଲୁ। ମାଲକାନଗିରିରେ ସ୍ୱତନ୍ତ୍ର ଭାବରେ ଆୟୋଜନ ଚଳିତ ବର୍ଷ କ'ଣ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଆୟୋଜନ କଥା କହିବା, ତାହେଲେ ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ ଡିଏନକେ ପଡ଼ିଆରେ ଏହି ଆୟୋଜନ ହୋଇଥାଏ, ପ୍ରଜ୍ଞାପନ ମେଢ ସଂଖ୍ୟା ବଢିଥାଏ। କିନ୍ତୁ ଚଳିତ ଥର ଡିଏନକେ ପଡ଼ିଆରେ ଯେହେତୁ ମାଲ୍ୟବନ୍ତ ମହୋତ୍ସବ କରାଯାଉଛି, ତେଣୁ ସେଠି ଆୟୋଜନ କରାଯାଇନି, ଷ୍ଟାଡିୟମରେ ଆୟୋଜନ କରାଯାଇଛି। ତେଣୁ ପ୍ରଜ୍ଞାପନ ମେଢଙ୍କ ସଂଖ୍ୟା କମ ରହିଛି, ଟ୍ରୁପଙ୍କ ସଂଖ୍ୟା ମଧ୍ୟ ଏଠି ଚଳିତ ଥର କମ ରହିଛି। କିନ୍ତୁ 27 ଟ୍ରୁପ୍ ଭାଗ ନେଉଛନ୍ତି, କିଛି ପ୍ରଜ୍ଞାପନ ମେଢ ରହିଛି। ଆଉ କିଛି ସମୟ ପରେ ସ୍ଥାନୀୟ ଲୋକ ମଧ୍ୟ ଏଠି ଠୁଳ ହେବେ। ତା ସହିତ ରଙ୍ଗାରଙ୍ଗ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସ୍କୁଲର ଯୋଉ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ମାନେ ଆସିବେ, ସେମାନେ ଯୋଉ କାର୍ଯ୍ୟକ୍ରମ ଭାଗ ନେବେ। ତା ସହିତ ମନ୍ତ୍ରୀ 9:15ରେ ଏଠି ପହଞ୍ଚିବେ। 9:15ରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି। ଦେଖିବେ, ଗୋଟିଏ ପରେ ଗୋଟିଏ ଟ୍ରୁପ୍ ବର୍ତ୍ତମାନ ପହଞ୍ଚୁଛନ୍ତି। 9:15 ସମୟରେ ଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ଅନ୍ୟ ଟ୍ରୁପ୍ ଗୁଡ଼ିକ ବର୍ତ୍ତମାନ ସୁନନ୍ଦନ ଗୋଟିଏ ପରେ ଗୋଟିଏ ଏଇ ଷ୍ଟାଡିୟମରେ ପହଞ୍ଚୁଛନ୍ତି। ଠିକ୍ 9:15ରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ସମ୍ମିଳିତ ପ୍ୟାରେଡରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭାଗ ନେବେ। ସେଥିପାଇଁ ପୋଲିସର ମଧ୍ୟ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ପୋଲିସର ବିଭିନ୍ନ ଯୋଉ ରହିଛି ଯବାନ ମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତମାମ ଏଇ ଷ୍ଟାଡିୟମକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖିବା ଯେ ବିଏସ୍ଏଫ ଯବାନ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଦେଖିବା ତାହେଲେ ଆଉ କିଛି ସମୟ ପରେ ଧୀରେ ଧୀରେ ସାଧାରଣ ଲୋକ ଏଠି ପହଞ୍ଚିବେ ଏବଂ ଏଇ ଯୋଉ ପ୍ୟାରେଡ ରହିଛି, ପ୍ୟାରେଡରେ ସେମାନେ ଆସିବେ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ମଧ୍ୟ ଗୋଟେ ଉପରେ ଗୋଟେ ଟ୍ରୁପ୍ ବର୍ତ୍ତମାନ ପହଞ୍ଚୁଛନ୍ତି। ଏବଂ ସ୍ଥାନୀୟ ଲୋକ ପହଞ୍ଚିଲା ପରେ ଦେଖିବା, ପ୍ରତିବର୍ଷ ଆମେ ଦେଖିଛୁ ଡିଏନକେ ପଡ଼ିଆରେ ଏଠି ଲୋକଙ୍କ ଭିଡ଼ ଜମିଥାଏ। ବିଭିନ୍ନ ପ୍ରଜ୍ଞାପନ ମେଢ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁ ସେମାନେ ଭାଗ ନେଇଥାନ୍ତି, ଉପଭୋଗ କରିଥାନ୍ତି ଛାତ୍ରଛାତ୍ରୀ ମାନେ ଏବଂ ଅଭିଭାବକ ମାନେ। ସୁନନ୍ଦନ।
ନିଶ୍ଚୟ, ଏବଂ ଅପେକ୍ଷା ସେ ସମୟକୁ, କାରଣ ଆମେ ରାଜ୍ୟର ତମାମ ଅଞ୍ଚଳରୁ ଯୋଉଠୁ ବି ଆମେ କିଛି ସୂଚନା ନେବା ପାଇଁ ଚେଷ୍ଟା କରୁଛୁ, ସେଠି ଆମେ ଦେଖୁଛୁ ଯେ ଅନ୍ତିମ ଚରଣରେ ପ୍ରସ୍ତୁତି ପହଞ୍ଚି ସାରିଛି। କାରଣ ବୋଧହୁଏ ଆପାତତଃ 8ରୁ 8:30 ଏବଂ ଅତି ବେଶୀରେ 9ଟା ପର୍ଯ୍ୟନ୍ତର ଏ ସମୟ ଆମେ ଦେଖିବା ଯେ ରାଜ୍ୟ ଏବଂ ଦେଶର ତମାମ ଜାଗାରେ ପତାକା ଉତ୍ତୋଳନ ଏହି ସମୟ ଭିତରେ ହିଁ ହେବ। ତ ହାତରେ ଆଉ ବେଶୀ ସମୟ ନାହିଁ, ଧୀରେ ଧୀରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣ ନଜର ରଖିଥାନ୍ତୁ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖକୁ ପୁଣି ଫେରିବୁ। ଇଏ ଦିଲ୍ଲୀର କର୍ତ୍ତବ୍ୟ ପଥରୁ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ଯୋଉଠି ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଯୋଉ କଥା ମୁଁ କହୁଥିଲି ଯେ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥାଏ ତାହା ସାଧାରଣତଃ ଦିନ ବା ସକାଳ 8ଟାରୁ ନେଇ 9ଟା ଭିତରର କରାଯାଇଥାଏ। ଏବଂ ଯଦି ସେଇ ହିସାବରେ ଆମେ ଦେଖିବା ତାହେଲେ ହାତରେ ଆଉ ବେଶୀ ସମୟ ନାହିଁ, କାରଣ 7ଟା ବାଜି 55 ମିନିଟର ସମୟ ହେଇସାରିଲାଣି। ତ ଧୀରେ ଧୀରେ ଆୟୋଜନ ଗୁଡ଼ିକ ଯେହେତୁ ଅନ୍ତିମ ଚରଣରେ ପହଞ୍ଚି ଗଲେଣି, ଆମେ କହିପାରିବା ଯେ ଯେକୌଣସି ମୁହୂର୍ତ୍ତରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ। ଇଏ ଦିଲ୍ଲୀର କର୍ତ୍ତବ୍ୟ ପଥ, ଯେଉଁଠି ସମ୍ମିଳିତ ପରେଡ ସହିତ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ଧୀରେ ଧୀରେ ଜଣଙ୍କ ପରେ ଜଣେ ଅତିଥି ଆସି ଉପସ୍ଥିତ ରହୁଛନ୍ତି ସଭାସ୍ଥଳ ମାନଙ୍କରେ। ଇଏ ଦିଲ୍ଲୀରୁ କର୍ତ୍ତବ୍ୟ ପଥରୁ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। କିଛି ସମୟ ଭିତରେ ତ ଆମେ ଆପଣଙ୍କୁ ସିଧା କର୍ତ୍ତବ୍ୟ ପଥକୁ ଫେରେଇ ହିଁ ନେବୁ ଏବଂ ସମ୍ମିଳିତ ପରେଡ ସହିତ ପ୍ରଜ୍ଞାପନ ମେଢ଼ ଗୁଡ଼ିକର ପ୍ରଦର୍ଶନ ଆପଣମାନେ ଓଟିଭିର ସ୍କ୍ରିନ୍ରେ ଦେଖିପାରିବେ।